ଉତ୍ତର କୋରିଆର ମୁଖ୍ୟ ଶାସକ କିମ୍ ଜଙ୍ଗ ଉନ୍ ଆରମ୍ଭରୁ ହିଁ କରୋନାକୁ ନେଇ ଅନେକ କଥା ଲୁଚାଇ ଆସୁଛନ୍ତି। ଏମିତିକି ତାଙ୍କ ଦେଶରେ ଜଣେ ମଧ୍ୟ ସଂକ୍ରମିତ ନାହାନ୍ତି ବୋଲି ସେ ବାରମ୍ବାର ଦାବି କରୁଛନ୍ତି। କିନ୍ତୁ ପ୍ରକୃତରେ ଏହା ବାସ୍ତବତା ନୁହେଁ। ବାରମ୍ବାର ମିଛ କହି ଚାଲିଛନ୍ତି କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର କରୋନା ସ୍ଥିତି ବାବଦରେ ବଡ଼ ଖୁଲାସା କରିଛନ୍ତି ବ୍ରିଟିଶ ନାଗରିକ। ଉତ୍ତର କୋରିଆରେ କରୋନା ଅତି ଗମ୍ଭୀର ସ୍ଥିତିରେ ଅଛି ବୋଲି ଦାବି କରିଛନ୍ତି ଶ୍ରୀ ପିଟର୍ସ ନାମକ ବ୍ୟକ୍ତି। ଏହା ସହ ସେ ଏହା ବି କହିଛନ୍ତି କି କିମ୍ ଜଙ୍ଗ ବାରମ୍ବାର ନିଜ ଦେଶର କରୋନା ସ୍ଥିତି ଲୁଚାଇବାକୁ ଚେଷ୍ଟା କରିଆସୁଛନ୍ତି। ଆଉ ଏଥିପାଇଁ ନୃଶଂସ ପଦକ୍ଷେପ ନେବାକୁ ମଧ୍ୟ ପଛାଉନାହାନ୍ତି। ଏମିତିକି ଏକ ଗୁପ୍ତ ସଙ୍ଗରୋଧ କେନ୍ଦ୍ରରେ କରୋନା ସନ୍ଦିଗ୍ଧମାନଙ୍କୁ ରଖାଯାଇ ଜୀବନରୁ ମାରି ଦିଆଯାଉଥିବା ନେଇ ଅଭିଯୋଗ ଆଣୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି କି ମୃତ୍ୟୁ ପୂର୍ବରୁ ଏମାନଙ୍କୁ ଖାଦ୍ୟ ଦିଆଯାଉନାହିଁ, ଅକଥନୀୟ ଶାରୀରିକ ନିର୍ଯାତନା ଦିଆଯାଉଛି। ସଙ୍ଗରୋଧ କେନ୍ଦ୍ରରେ ଏମାନଙ୍କ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡୁଛି। ଏହି ବ୍ରିଟିଶ ଅଧିକାରୀ ଜଣକ ଅନୁଯାୟୀ ଦେଶର ପ୍ରାୟ 40% ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଏସବୁ ବାଦ ସେ ଏହା ମଧ୍ୟ ଦାବି କରୁଛନ୍ତି କି କିମ୍ଙ୍କ ଶାସନରେ କରୋନାକୁ ଏକ ପ୍ରକାର ଭୂତ ରୋଗ ଭାବରେ ପ୍ରଚାର କରାଯାଉଛି। ଅନ୍ୟପକ୍ଷରେ ନିଜ ସୀମାକୁ ବନ୍ଦ କରିବା ପରେ ଗଭୀର ଆର୍ଥିକ ଦୁଃସ୍ଥିତି ଦେଇ ଗତି କରିଆସୁଛି ନର୍ଥ କୋରିଆ। କରୋନା ପ୍ରତି ସେତେଟା ଧ୍ୟାନ ନ ଦେଇ ବାଲିଷ୍ଟିକ୍ ମିସାଇଲ ଓ ପରମାଣୁ ହତିଆର ଆଦି ବଢ଼ାଇବା କ୍ଷେତ୍ରରେ ଅଧିକ ଅର୍ଥ ନିଯୋଗ କରୁଛନ୍ତି ଶାସକ Kim. Bureau report, pro news ପ୍ରତିଦିନ ଓଡ଼ିଶା।